କାମ ସରିବାର ସପ୍ତାହରେ ଫାଟି ଯାଉଛି ରାସ୍ତା, ଗାଡ଼ି ଚାଲିଲେ ଦବି ଯାଉଛି ପିଚୁ। କେନ୍ଦୁଝର ଜିଲ୍ଲାରେ ରାସ୍ତା ମରାମତି କାମରେ ଦେଖାଦେଇଛି ଅସନ୍ତୋଷ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ଠାରୁ ରାଧିକାଦେଇପୁର ଠାରେ ପ୍ରାୟ ୫ କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ମରାମତି କାର୍ୟ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କରାଯାଇଛି। କାମ ଶେଷ ହେବାର ଏକ ସପ୍ତାହ ପରେ ରାସ୍ତାର ଅଧିକାଂଶ ସ୍ଥାନରେ ଫାଟିଯିବା ଯୋଗୁଁ ରାସ୍ତା ଦବି ପିଚୁ ମଧ୍ୟ ଉଠିଯାଉଛି। ବିଭାଗ ପକ୍ଷରୁ କାର୍ଯ୍ୟର ତଦାରଖ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
8 ଦିନ 15 ଦିନ ଏଇନେ ବିଦରି ଗଲାନି, ଆଉ ଦେଖୁଛୁ ଆଉ।
କ'ଣ ହେଇଛି? ଖରାପ କାମ ହେଇଛି?
ଏଠି କାମ ଖରାପ ହେଇଛି। ସେମାନଙ୍କୁ ରାସ୍ତା କାମ ହେଉଥିଲା ବେଳେ ଆମେ କହିଛୁ ଯେ କାମ ଟିକେ ରୀତିମତ କର, କାମ ଏକଦମ ଫାର୍ଷ୍ଟ କ୍ଲାସ୍ କରୁଛୁ ବୋଲି କହିଲେ, କିନ୍ତୁ କାମ ଫାର୍ଷ୍ଟ କ୍ଲାସ୍।
ଏଠି ଗୋଟେ ଦିନରେ ଆଜ୍ଞା, ଏଠିକାର ଯେଉଁ କଣ୍ଟ୍ରାକ୍ଟର ଥିଲେ, ଗୋଟେ ଦିନରେ ଟୋଟାଲି ପିଚୁ ରାଧିକାଦେଇପୁର, ଜାଲିରୁ ରାଧିକାଦେଇପୁର କାମକୁ ସାରିଦେଲେ। ବହୁତ ନିମ୍ନମାନର କାମ ଆଜ୍ଞା। ଆଉ ଯେଉଁ କାମ ହେଇଛି, ଏଇଟା ଆମର ସପ୍ତାହକର କାମ। ସପ୍ତାହର ଯଦି ଅବସ୍ଥା ଆଜ୍ଞା, ଆଗାମୀ 6 ଦିନରେ ତ ଆଜ୍ଞା ଏଠି କିଛି ଚିପ୍ସ କି ବାଲି ନଥିବ ଆଜ୍ଞା।
କ'ଣ ହେଇଛି?
ବହୁତ ନିମ୍ନ କ'ଣ ରାସ୍ତା ଫାଟି ଯାଉଛି, ଆପଣ ତ ଯାହା ନିଜ ଆଖିରେ ଦେଖୁଛନ୍ତି, ଆମେ କ'ଣ କହିବୁ ଆଜ୍ଞା।
ଏଇ ଯେଉଁ ରାସ୍ତା ବର୍ତ୍ତମାନ ଏଇ ଫାଟି ପଡ଼ିକି ପୁରା ରୋଡ଼ରୁ ପୁରା ସାଇଡ଼କୁ ପଳେଇ ସାରିଲାଣି। ରାସ୍ତା ଯେଉଁ ଆଗରୁ ଟିକେ ଭଲ ଅବସ୍ଥା ଥିଲା, ଏଇନା ତ ମରଣ ଯନ୍ତା ପୁରା ହେଇଗଲାଣି। ଆଉ ମାତ୍ର 6-7 ଦିନ, ଆଉ 6-7 ଦିନ ମାନେ 15 ଦିନ ମାସେ ଭିତରେ ଏ ରାସ୍ତାଟା କ'ଣ ହେବ ତା'ର ଅବସ୍ଥା ଆପଣ ନିଜେ କଳନା କରନ୍ତୁ। କାମ ଅତି ଖରାପ ହେଇଛି, ଯାହାକୁ କୁହାଯାଏ। ମାନେ ଏଠୁ ଏତେ ମାତ୍ର 6 ଦିନ 7 ଦିନ ଭିତରେ ଏତେ ଏଇ ଅବସ୍ଥା ହେଲା, ମାନେ କାମ ଭଲ ହେଇଥିଲେ ହେଇଥାନ୍ତା। ହଁ, ମାସେ 2 ମାସ ବର୍ଷେ ପରେ ଯଦି ଫାଟିଥାନ୍ତା କୁଆଡ଼େ କ'ଣ ଟିକେ ଗୋଟେ ଏକ୍ସକ୍ୟୁଜ୍ ହେଇଥାନ୍ତା। 7 ଦିନ ଭିତରେ ଏ ଅବସ୍ଥା ମାନେ ଆପଣ କଳନା କରନ୍ତୁ। ଖାଲି ଏଇ ଜାଗା ନୁହଁ, ଏ ରାସ୍ତା ସାରାର ଅବସ୍ଥା ହେଲା ଏଇଆ।
କାମ ସରିବାର ସପ୍ତାହରେ ଫାଟି ଯାଉଛି ରାସ୍ତା, ଗାଡ଼ି ଚାଲିଲେ ଦବି ଯାଉଛି ପିଚୁ। କେନ୍ଦୁଝର ଜିଲ୍ଲାରେ ରାସ୍ତା ମରାମତି କାମରେ ଦେଖାଦେଇଛି ଅସନ୍ତୋଷ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ଠାରୁ ରାଧିକାଦେଇପୁର ଠାରେ ପ୍ରାୟ ୫ କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ମରାମତି କାର୍ୟ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କରାଯାଇଛି। କାମ ଶେଷ ହେବାର ଏକ ସପ୍ତାହ ପରେ ରାସ୍ତାର ଅଧିକାଂଶ ସ୍ଥାନରେ ଫାଟିଯିବା ଯୋଗୁଁ ରାସ୍ତା ଦବି ପିଚୁ ମଧ୍ୟ ଉଠିଯାଉଛି। ବିଭାଗ ପକ୍ଷରୁ କାର୍ଯ୍ୟର ତଦାରଖ ଠିକ୍ ଭାବେ କରାଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
8 ଦିନ 15 ଦିନ ଏଇନେ ବିଦରି ଗଲାନି, ଆଉ ଦେଖୁଛୁ ଆଉ।
କ'ଣ ହେଇଛି? ଖରାପ କାମ ହେଇଛି?
ଏଠି କାମ ଖରାପ ହେଇଛି। ସେମାନଙ୍କୁ ରାସ୍ତା କାମ ହେଉଥିଲା ବେଳେ ଆମେ କହିଛୁ ଯେ କାମ ଟିକେ ରୀତିମତ କର, କାମ ଏକଦମ ଫାର୍ଷ୍ଟ କ୍ଲାସ୍ କରୁଛୁ ବୋଲି କହିଲେ, କିନ୍ତୁ କାମ ଫାର୍ଷ୍ଟ କ୍ଲାସ୍।
ଏଠି ଗୋଟେ ଦିନରେ ଆଜ୍ଞା, ଏଠିକାର ଯେଉଁ କଣ୍ଟ୍ରାକ୍ଟର ଥିଲେ, ଗୋଟେ ଦିନରେ ଟୋଟାଲି ପିଚୁ ରାଧିକାଦେଇପୁର, ଜାଲିରୁ ରାଧିକାଦେଇପୁର କାମକୁ ସାରିଦେଲେ। ବହୁତ ନିମ୍ନମାନର କାମ ଆଜ୍ଞା। ଆଉ ଯେଉଁ କାମ ହେଇଛି, ଏଇଟା ଆମର ସପ୍ତାହକର କାମ। ସପ୍ତାହର ଯଦି ଅବସ୍ଥା ଆଜ୍ଞା, ଆଗାମୀ 6 ଦିନରେ ତ ଆଜ୍ଞା ଏଠି କିଛି ଚିପ୍ସ କି ବାଲି ନଥିବ ଆଜ୍ଞା।
କ'ଣ ହେଇଛି?
ବହୁତ ନିମ୍ନ କ'ଣ ରାସ୍ତା ଫାଟି ଯାଉଛି, ଆପଣ ତ ଯାହା ନିଜ ଆଖିରେ ଦେଖୁଛନ୍ତି, ଆମେ କ'ଣ କହିବୁ ଆଜ୍ଞା।
ଏଇ ଯେଉଁ ରାସ୍ତା ବର୍ତ୍ତମାନ ଏଇ ଫାଟି ପଡ଼ିକି ପୁରା ରୋଡ଼ରୁ ପୁରା ସାଇଡ଼କୁ ପଳେଇ ସାରିଲାଣି। ରାସ୍ତା ଯେଉଁ ଆଗରୁ ଟିକେ ଭଲ ଅବସ୍ଥା ଥିଲା, ଏଇନା ତ ମରଣ ଯନ୍ତା ପୁରା ହେଇଗଲାଣି। ଆଉ ମାତ୍ର 6-7 ଦିନ, ଆଉ 6-7 ଦିନ ମାନେ 15 ଦିନ ମାସେ ଭିତରେ ଏ ରାସ୍ତାଟା କ'ଣ ହେବ ତା'ର ଅବସ୍ଥା ଆପଣ ନିଜେ କଳନା କରନ୍ତୁ। କାମ ଅତି ଖରାପ ହେଇଛି, ଯାହାକୁ କୁହାଯାଏ। ମାନେ ଏଠୁ ଏତେ ମାତ୍ର 6 ଦିନ 7 ଦିନ ଭିତରେ ଏତେ ଏଇ ଅବସ୍ଥା ହେଲା, ମାନେ କାମ ଭଲ ହେଇଥିଲେ ହେଇଥାନ୍ତା। ହଁ, ମାସେ 2 ମାସ ବର୍ଷେ ପରେ ଯଦି ଫାଟିଥାନ୍ତା କୁଆଡ଼େ କ'ଣ ଟିକେ ଗୋଟେ ଏକ୍ସକ୍ୟୁଜ୍ ହେଇଥାନ୍ତା। 7 ଦିନ ଭିତରେ ଏ ଅବସ୍ଥା ମାନେ ଆପଣ କଳନା କରନ୍ତୁ। ଖାଲି ଏଇ ଜାଗା ନୁହଁ, ଏ ରାସ୍ତା ସାରାର ଅବସ୍ଥା ହେଲା ଏଇଆ।